ପୋଲିସ କାର୍ଯ୍ୟାଳୟ ପକ୍ଷରୁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଉଦ୍ଘାଟିତ। ସାର୍ବଜନିକ ସୁରକ୍ଷା ବୃଦ୍ଧି ଓ ଟେକ୍ନୋଲୋଜି ଭିତ୍ତିକ ପୋଲିସିଂକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ରାଉରକେଲା ପୋଲିସ ପକ୍ଷରୁ ଆଜି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ର ଉଦ୍ଘାଟନ କରାଯାଇଛି। ଏହା ପୂର୍ବାନୁମାନିକ ପୋଲିସିଂ ପ୍ରକଳ୍ପର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ନଜର ରଖିବ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧିକୁ। ଅପରାଧ ପ୍ରତିରୋଧ ଏବଂ ତ୍ୱରାନ୍ୱିତ ପ୍ରତିକ୍ରିୟା ବ୍ୟବସ୍ଥାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି। ଏହି ପ୍ରକଳ୍ପ ଅଧୀନରେ ଏପର୍ଯ୍ୟନ୍ତ 220ଟି ସିସିଟିଭି କ୍ୟାମେରା ରାଉରକେଲା ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସ୍ଥାପନ କରାଯାଇଛି। ଏଥିରେ 100ଟି ସୋଲାର ପାୱାର କ୍ୟାମେରା ସମେତ ଅନ୍ୟାନ୍ୟ କ୍ୟାମେରା ସମ୍ମିଳିତ ଅଛି। ପୋଲିସର ଏହି କଣ୍ଟ୍ରୋଲ ରୁମ୍ରେ ଆଧୁନିକ ପ୍ରଯୁକ୍ତି ସୁବିଧା ରହିଛି, ଯାହା ପ୍ରକୃତ ସମୟର କାର୍ଯ୍ୟକଳାପ ନିରୀକ୍ଷଣ, ସନ୍ଦେହାସ୍ପଦ ଗତିବିଧି ଚିହ୍ନଟ କରିବା ସହ ଫିଲ୍ଡ ୟୁନିଟକୁ ତୁରନ୍ତ ସଚେତନ କରିପାରିବ। ଏହି ପ୍ରକଳ୍ପର ଏକ ବିଶିଷ୍ଟ ଦିଗ ହେଉଛି ନୂତନ ସମ୍ପ୍ରଦାୟର ସହଭାଗିତା ମଡେଲର ଆରମ୍ଭ। ସହରରେ 651ଟି ଘରୋଇ ସାମ୍ନାସାମ୍ନି ରାସ୍ତା କ୍ୟାମେରାକୁ ମ୍ୟାପ୍ କରାଯାଇଛି। ସେଥିରୁ 400ରୁ ଅଧିକ କ୍ୟାମେରାର ମାଲିକ ନିଜ ଫିଡ୍ ସହଭାଗିତାରେ ଦେଇଛନ୍ତି, ଯାହାକୁ ପୋଲିସ ସର୍ଭିଲାନ୍ସ ନେଟୱାର୍କ ସହିତ ସଂଯୁକ୍ତ କରାଯିବ। ଏହି ନାଗରିକମାନଙ୍କୁ ତାଙ୍କର ସହଯୋଗ ଓ ନାଗରିକ ଦାୟିତ୍ୱ ପାଇଁ ସାଧୁବାଦ ଜଣାଯାଉଛି। ପୋଲିସ ଓ ଜନସାଧାରଣଙ୍କ ଏହି ସଂଯୁକ୍ତ ପ୍ରୟାସ ସମୁଦାୟ ଭିତ୍ତିକ ପୋଲିସିଂ ଓ ସାମୂହିକ ସୁରକ୍ଷାର ଏକ ନୂତନ ଅଧ୍ୟାୟ ଆରମ୍ଭ କରିଛି। ରାଉରକେଲା ସହରର ନାଗରିକମାନେ ରାସ୍ତାକୁ ଦେଇଥିବା ନିଜ କ୍ୟାମେରାରେ ପୋଲିସିଂକୁ ଲାଇଭ୍ ଫିଡ୍ ସେୟାର କରିବା ଅଭିଯାନରେ www.rourkelapolice.in ମାଧ୍ୟମରେ କିମ୍ବା 8763146477 ନମ୍ବରରେ ସହଯୋଗ ଜଣାଇ ଯୋଗଦେବା ପାଇଁ ରାଉରକେଲା ପୋଲିସ ପକ୍ଷରୁ ଆବାହନ କରାଯାଇଛି। ଆଜି ରାଉରକେଲା ପୋଲିସ ପକ୍ଷରୁ ଉଦ୍ଘାଟିତ କରାଯାଇଥିବା ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଏକ କେନ୍ଦ୍ର ଭାବେ କାମ କରିବ, ଯାହା ତଥ୍ୟ ବିଶ୍ଳେଷଣ, ଲାଇଭ୍ ମନିଟରିଂ ସହିତ ବିଭିନ୍ନ ସେଲ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ସିଷ୍ଟମରେ ଥିବା ପୂର୍ବାନୁମାନର ସୁବିଧା ଅପରାଧ ପ୍ରବଣ ଅଞ୍ଚଳ ଚିହ୍ନଟ, ଯାନବାହନ ଟ୍ରାକିଂ ଓ ଆଇନ ଶୃଙ୍ଖଳା କ୍ଷେତ୍ରରେ ଶୀଘ୍ର ପ୍ରତିକ୍ରିୟା ଦେବାରେ ସହାୟକ ହେବ। ଯାହା ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ର ଉଦ୍ଘାଟନ ରାଉରକେଲା ଜିଲ୍ଲା ପୋଲିସଙ୍କ ପାଇଁ ଏକ ମାଇଲଖୁଣ୍ଟ ସଦୃଶ୍ୟ। ଟେକ୍ନୋଲୋଜି ଭିତ୍ତିକ ଓ ସମ୍ପ୍ରଦାୟମୁଖୀ ପୋଲିସିଂ ଜରିଆରେ ରାଉରକେଲାକୁ ଏକ ଆଦର୍ଶ ଜିଲ୍ଲା ଭାବରେ ପରିଚିତ କରାଇବ। ରାଉରକେଲା ପୋଲିସ ପକ୍ଷରୁ ଆଜି ଏହି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଉଦ୍ଘାଟନ ଉତ୍ସବ ପଶ୍ଚିମାଞ୍ଚଳ ପୋଲିସ ରେଞ୍ଜ ଡିଆଇଜି ବ୍ରିଜେଶ କୁମାର ରାୟ ନିଜ ବକ୍ତବ୍ୟରେ କହିଥିଲେ ଯେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀଙ୍କ ଉଦ୍ୟମରେ ଲଗାଯାଇଥିବା 220ଟି ସିସିଟିଭି କ୍ୟାମେରା ସହରର ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ସହିତ ଭବିଷ୍ୟତରେ ଏହାକୁ ବୃଦ୍ଧି କରାଯିବାର ମଧ୍ୟ ପ୍ରସ୍ତାବ ରହିଛି। ଏହା ରାଉରକେଲା ସହରକୁ ସୁରକ୍ଷିତ ରଖିବା ସହିତ ଜନସାଧାରଣଙ୍କୁ ମଧ୍ୟ ଅପରାଧିକ କାର୍ଯ୍ୟକଳାପରୁ ସୁରକ୍ଷା ଯୋଗାଇ ଦେବ ବୋଲି ଆଶା କରାଯାଉଛି।
200 फर्स्ट फेज में 240 जो हार्डन क्रिमिनल ମାନେ ଅଛନ୍ତି, ତାଙ୍କ କରାଇ ସାରିଛି। दूसरा फेज में भी ପାଖାପାଖି 200 से ଉର୍ଦ୍ଧ୍ୱ ଲୋକ ଅଛି जो डाटा ଚାଲିଛି।
ୟା ଭିତରେ କିଛି ଫେସ୍ ରିକଗ୍ନିସନ୍ କ୍ୟାମେରା ବି ଅଛି ଏବଂ କିଛି ANPR camera ବା automatic number plate recognition camera, ଯେଉଁଟାକି ଗାଡ଼ିର ନମ୍ବର ପ୍ଲେଟ୍ ରିଡ୍ କରିପାରିବ, ସେଭଳିଆ ମଧ୍ୟ କିଛି କ୍ୟାମେରା ଇନଷ୍ଟଲ୍ ହେଇଛି। ଏବଂ ମୁଁ ନାଗରିକ ଯେଉଁ ଅଛନ୍ତି, ରାଉରକେଲାର ଜନସାଧାରଣ ଅଛନ୍ତି, ତାଙ୍କୁ ଧନ୍ୟବାଦ ଦେବି ଯେ ସ୍ୱତଃପ୍ରବୃତ୍ତ ଭାବରେ କିଛି କନସିୟସ୍ ସିଟିଜନ୍ ରାଉରକେଲାର ସେମାନେ ଭଲେଣ୍ଟିୟର କରିଥିଲେ ପୋଲିସ ସହିତ ଏହି ସହଭାଗିତାରେ ଏବଂ ସେମାନେ ନିଜର ପ୍ରାଇଭେଟ୍ କ୍ୟାମେରାର ଫିଡ୍ ପୋଲିସକୁ ଦେବା ପାଇଁ ସମ୍ମତି ଜଣାଇଥିଲେ। ଏବଂ ଏହି କ୍ରମରେ ଆମେ ରାଉରକେଲାର 651 ଗୋଟି ପ୍ରାଇଭେଟ୍ କ୍ୟାମେରାର ଫିଡ୍ ବର୍ତ୍ତମାନ ଆମେ ପାଇପାରିଛୁ, ଯାହାକୁ ଆମେ ଇଣ୍ଟିଗ୍ରେଟ୍ କରିବାକୁ ଯାଉଛୁ ଏଇ ଆମର ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍।
ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।